1947 ମସିହା ଅଗଷ୍ଟ 15 ତାରିଖ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ସ୍ମରଣୀୟ ଦିବସ। ବ୍ରିଟିଶ ସେନାର ଅକଥନୀୟ ଅତ୍ୟାଚାର ସ୍ମରଣୀୟ, ପ୍ରାତଃ ବନ୍ଦନୀୟ ମହାନ ସଂଗ୍ରାମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପଣ୍ଡିତ ଜବାହରଲାଲ ନେହେରୁ, ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ, ବିଚିନ୍ତ୍ରାନନ୍ଦ ଶୁକ୍ଳା, ବୀରକିଶୋର ରାୟ ପ୍ରମୁଖ ସତ୍ୟ ସମାଜ ନାମରେ ଏକ ସଂଗଠନ କରି ଜାତୀୟ ଜାଗରଣର ବାର୍ତ୍ତା ପ୍ରଚାର କରିଥିଲେ। ବରୀର ଏକ ରଚନାତ୍ମକ କାର୍ଯ୍ୟକ୍ରମ ଜରିଆରେ ପୂଜ୍ୟ ରମାଦେବୀ, ଗୋପବନ୍ଧୁ ଚୌଧୁରୀ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ପ୍ରଚାର କରିଥିଲେ।
ଏମିତି କରିବୁନି। ଭାଷଣ ଦଉଛନ୍ତି, ତାକୁ ପଛପଟୁ କରିବୁ।
କହିବା ବାହୁଲ୍ୟ, ବରୀ ଆଶ୍ରମର ସ୍ୱାଧୀନତା ସଂଗ୍ରାମର ଏକ ମହାନ କର୍ମକ୍ଷେତ୍ର ଯେତେବେଳେ ଓଡ଼ିଶାକୁ ଦିଗଦର୍ଶନ ଦେଉଥିଲା, ଅପରପକ୍ଷରେ ବଡ଼ଚଣା, ଖଡ଼ଗପୁର ଓ ବାଲି ଭୂୟାଁ, ହାଡ଼ିବନ୍ଧୁ ପଣ୍ଡା, କୃଷ୍ଣନଗରର ସାନନ୍ଦ ସ୍ୱାଇଁ, ଶ୍ରୀରାମପୁର। ଆଜିର ଯେଉଁ ପବିତ୍ର ୭୫ ତମ ସ୍ଵାଧୀନତା ଦିବସ ଆମ ଦେଶ ପାଇଁ, ଆମ ଜାତି ପାଇଁ ଏହା ଏକ ଗୌରବ ଦିନ। ଏହି ଦିନରେ ଆମେ ଆଜି ଶପଥ ନେବା କଥା ଯେ ଆମେ ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କର ତ୍ୟାଗ ବଳିଦାନ ପାଇଁ ଆମେ ସ୍ୱାଧୀନତା ପାଇଛୁ, ସେମାନଙ୍କୁ ମନେ ପକାଇବା ସହିତ ଦେଶର ପ୍ରଗତି କେମିତି ହେବ, ଅଗ୍ରଗତି ହେବ, ସମସ୍ତେ ଆମେ ମିଳିତ ଭାବରେ ଯଦି କାମ କରିବା, ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ମହାପୁରୁଷମାନେ ଦେଖି ଯାଇଛନ୍ତି ଏବଂ ତାକୁ ଆମେ ସାକାର କରିପାରିବା। ଯାଜପୁର ଜିଲ୍ଲା ଆମେ ଯେଉଁ ବରୀ, ଆମ ଯାଜପୁର ଜିଲ୍ଲାର ମହାନ ସଂଗ୍ରାମୀମାନେ ଯେଉଁମାନେ ଝାସ ଦେଇଥିଲେ, ରମାଦେବୀ ଠାରୁ ଆରମ୍ଭ କରି ସେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମନେ ପକାଇବା। ତାଙ୍କର ବଳିଦାନ ପାଇଁ ଆମେ ସ୍ୱାଧୀନତା ପାଇଛି। ବରୀ ଏବଂ ବାଲିଆପାଳ ଯେଉଁ ଅଛି ବଡ଼ଚଣା ଏବଂ ବିଭିନ୍ନ ସ୍ଥାନରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ, ସେମାନେ ଆଜି ମନେ ପକାଇବା କଥା। ତାଙ୍କର ତ୍ୟାଗ ପାଇଁ ଆମେ ସ୍ୱାଧୀନତା ପାଇଛୁ, ସେମାନଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବୁ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।